ଡକ୍ଟର ପାଣି, ଲାପ୍ରୋସ୍କୋପିକ୍ ଅପରେସନ୍ କଥା ଯେତେବେଳେ ଆସେ, ଗୋଟେ ଲେମ୍ୟାନ୍ ସାଧାରଣତଃ ଭାବେ ଯେ ବେଶୀ କଟାକଟି ହେବନି, ବେଶୀ ସର୍ଜରୀ ହେବନି, ବେଶୀ ବ୍ଲଡ଼ ବାହାରିବନି ବା ଆପଣଙ୍କୁ ଷ୍ଟିଚ୍ ବେଶୀ ପଡ଼ିବନି, କିନ୍ତୁ ଅପରେସନ୍ ହେବ ଆଉ ସକ୍ସେସ୍ ହେବ। ତ କେମିତି କରାଯାଏ ଟ୍ରିଟମେଣ୍ଟ ଏବଂ ଆଡ଼ଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜରୀ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଆଜିକା ଟାଇମ୍ରେ ସମସ୍ତେ ଚାହୁଁଛନ୍ତି, this is fast life era। ତେଣୁ ସମସ୍ତେ ଶୀଘ୍ର ଶୀଘ୍ର ରେଜଲ୍ଟ ଚାହାନ୍ତି ଆଉ କମ୍ ପେନ୍ ବା ଇଜି ରିକଭରି ହେବାକୁ ଚାହୁଁଛନ୍ତି। ତେଣୁ ଲାପ୍ରୋସ୍କୋପି ହେଉଛି ସେମିତି ଗୋଟେ ଜିନିଷ ଯେଉଁଟାକି ଛୋଟ ହୋଲ୍ ଦ୍ୱାରା, କି ହୋଲ୍ ସର୍ଜରୀ କୁହାଯାଏ, ଯେଉଁଟାକି ଛୋଟ ହୋଲ୍ ଦ୍ୱାରା ପେଟରେ ଦୁଇରୁ ତିନୋଟି ଛୋଟ କ୍ଷୁଦ୍ର ମାଧ୍ୟମରେ ଗୋଟେ ଲାପ୍ରୋସ୍କୋପ୍ ବା ଟେଲିସ୍କୋପ୍ ଇନସର୍ଟ କରି ଆମେ ଟିଭି ମାଧ୍ୟମରେ ତା'ର ଇଲୁମିନେସନ୍ଟା ଦେଖିକିରି ଆଉ ଅପରେସନ୍ଟା ପରଫର୍ମ କରିଥାଉ। ଯେମିତି ଓପନ୍ ଅପରେସନ୍ ଯେମିତି କରାଯାଇଥାଏ, ସେମିତି କରାଯାଇଥାଏ, କିନ୍ତୁ ଏଇଟା ଗୋଟେ ସ୍ପେଶାଲ୍ ଇନଷ୍ଟ୍ରୁମେଣ୍ଟ ବା ଲାପ୍ରୋସ୍କୋପି ମାଧ୍ୟମରେ କରାଯାଇଥାଏ। ବହୁତ ଲୋକ ଭାବନ୍ତି ଲାପ୍ରୋସ୍କୋପି ଦ୍ୱାରା ବୋଧେ ଆମର ବଡ଼ ବଡ଼ ଟ୍ୟୁମର୍ କେମିତି ବାହାରି ପାରିବନି, ଇନକମ୍ପ୍ଲିଟ୍ ହେଇଯାଏ ଅପରେସନ୍, ବଟ୍ ସେଇଟା ଗୋଟେ ମିଥ୍। ଯେମିତି ଓପନ୍ ପେଟ କାଟିକି ଯେଉଁ ଅପରେସନ୍ ହେଉଛି, ଲାପ୍ରୋସ୍କୋପି ମାଧ୍ୟମରେ ମଧ୍ୟ ସେଇ ଅପରେସନ୍ ସମ୍ଭବପର ହେଉଛି। ଆଉ ୟାର ଆଡ଼ଭାଣ୍ଟେଜ୍ ମେନ୍ ହେଲା ଲୋକମାନେ ବହୁତ କମ୍ ଦିନ ଷ୍ଟେ, ମାନେ hardly 1 to 2 days stay କରିବାକୁ ପଡ଼ିଥାଏ। ବ୍ଲଡ଼ ଲସ୍ ଅଲମୋଷ୍ଟ ନଥାଏ, ଇଜି ରିକଭରି। ପେସେଣ୍ଟ ଆଜି ଅପରେସନ୍ ସକାଳେ ହେଲା, ସନ୍ଧ୍ୟାବେଳକୁ ସେ ନିଜେ ଚାଲିକିରି ଯିବ। ଇଭିନ୍ ଡେ କେୟାର ସର୍ଜରୀ ମଧ୍ୟ କରୁଛୁ। ଯେଉଁମାନେ ସକାଳେ କରୁଛନ୍ତି, ସେମାନେ ଇଭିନିଂରେ ମଧ୍ୟ ଘରକୁ ଯାଇପାରୁଛନ୍ତି। ଆଉ ପେନ୍ ବହୁତ କମ୍ ରହିଥାଏ। ଯେହେତୁ ପେଟର ମାନେ ହୋଲ୍, ଛୋଟ ହୋଲ୍, 5 ମିଲିମିଟର ହୋଲ୍ ମାଧ୍ୟମରେ ହେଇଥାଏ, ତେଣୁ ପେନ୍ ବହୁତ କମ୍ପାରେଟିଭଲି ଓପନ୍ ଅପରେସନ୍ ଠାରୁ ବହୁତ କମ୍ ମାଧ୍ୟମରେ ହୋଇଥାଏ। ଆଉ ଗାଇନିକ୍ର ସବୁ ପ୍ରକାର ଅପରେସନ୍, କିଛିଟା କ୍ୟାନ୍ସର କଣ୍ଡିସନ୍ ଛାଡ଼ିଦେଲେ ବାକି ସବୁ ପ୍ରକାର ଅପରେସନ୍ ଲାପ୍ରୋସ୍କୋପି ମାଧ୍ୟମରେ ପରଫର୍ମ କରାଯାଇଥାଏ। ଇଭିନ୍ ଆପଣଙ୍କର ବଡ଼ ବଡ଼ ଯେଉଁ ୟୁଟ୍ରାଇନ୍ ଫାଇବ୍ରଏଡ଼ ଯେଉଁଟା କହନ୍ତି ଟ୍ୟୁମର୍, ୟୁଟ୍ରସ୍ ରିମୁଭାଲ୍, ବଡ଼ ବଡ଼ ଓଭାରିଆନ୍ ସିଷ୍ଟ, ମାନେ ଆପଣଙ୍କର ଆଗରୁ ଏଇ ଅପରେସନ୍ କରିବା ପାଇଁ ଲୋକମାନେ ଓଡ଼ିଶା ବାହାରକୁ ଯାଉଥିଲେ, ଚେନ୍ନାଇ, ବମ୍ବେ, ଡେଲି ବା ଇଭିନ୍ ଇଣ୍ଡିଆ ବାହାରକୁ ମଧ୍ୟ ଯାଉଥିଲେ। କିନ୍ତୁ ଏବେ ଆମର ଆଡ଼ଭାନ୍ସ ଲାପ୍ରୋସ୍କୋପି ମାଧ୍ୟମରେ ଆମେ ସବୁ ଅପରେସନ୍ ଲାପ୍ରୋସ୍କୋପି ମାଧ୍ୟମରେ ଏଇ ଓଡ଼ିଶାରେ ମଧ୍ୟ ଆମେ ପରଫର୍ମ କରିଥାଉ। ମୁଁ ତ ହାଏଷ୍ଟ ଇଷ୍ଟର୍ଣ୍ଣ ଇଣ୍ଡିଆରେ ହାଏଷ୍ଟ ବଡ଼ ସାଇଜ୍ 28 ୱିକ୍ସର ଗୋଟେ ଫାଇବ୍ରଏଡ଼, ମାନେ ଯେଉଁଟାକି 15ରୁ 18 ସେଣ୍ଟିମିଟରର ଟ୍ୟୁମର୍, ସେଇଟାକୁ ଲାପ୍ରୋସ୍କୋପି ମାଧ୍ୟମରେ ମୁଁ ପରଫର୍ମ କରିଥିଲି। ଆଉ କିନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିବେ ଆପଣ ଯେ କେମିତି ଏତେ ବଡ଼ ବଡ଼ ଟ୍ୟୁମର୍ କେମିତି ହୋଲ୍ ମାଧ୍ୟମରେ ବାହାରୁଛି? ତେଣୁ ସେଇଟା ଗୋଟେ ମର୍ସିଲେଟର ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆମେ ଦେଖୁ ଯେ ମାନେ କଣ୍ଡିସନଟା ବିନାଇନ୍, ମାନେ କ୍ୟାନ୍ସର ନାହିଁ। ତେଣୁ ସେଗୁଡ଼ାକ ଆମେ ମର୍ସିଲେଟର ମାଧ୍ୟମରେ ତାକୁ ପିସ୍ ପିସ୍ କରିକି ସେ ମାଧ୍ୟମରେ ମେସିନ୍ ଦ୍ୱାରା ତାକୁ ଛୋଟ ଛୋଟ ପିସ୍ କରିକିରି ସେଗୁଡ଼ାକ ବାହାର କରାଯାଇଥାଏ। ଟିକେ ଟାଇମ୍ ଲାଗେ, ବଟ୍ ଲାପ୍ରୋସ୍କୋପି ମାଧ୍ୟମରେ ପରଫର୍ମ କରାଯାଇଥାଏ।